କଥାରେ ଅଛି, ଦ୍ରୁତଗତି ମହାବିପତ୍ତି। ଆଉ ତାର ଏକ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କ ସାମ୍ନାରେ। ଇଏ ହେଉଛି ଏକ ସୁଜୁକିର ଡିଜାୟାର ଗାଡ଼ି, ଯାହାର ଚିତ୍ର ଆପଣମାନଙ୍କ ସାମ୍ନାରେ ଅଛି। କିନ୍ତୁ ଗାଡ଼ିର ଅବସ୍ଥା ଦେଖିଲେ କେହି ମଧ୍ୟ କହିପାରିବେ ନାହିଁ ଏ ଗାଡ଼ିର ରୂପରେଖ ଏମିତି କେମିତି ହେଲା ଆଉ ଏ ଗାଡ଼ି କେଉଁ କମ୍ପାନୀର ଗାଡ଼ି, କ'ଣ ହେଇଥାଇପାରେ। କିନ୍ତୁ ଆମେ ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ଏଇ ଗାଡ଼ିଟି କଟକରୁ ଭୁବନେଶ୍ୱର ଆଡ଼େ ଆସୁଥିଲା ଏବଂ ଠିକ୍ ପାହାଳ ଥାନାରୁ ଆଉ କିଛି ବାଟ ଆଗରେ, ମାତ୍ର 500 ମିଟର ଆଗରେ ଗୋଟିଏ ଟ୍ରକ୍ ଛିଣ୍ଡା ହେଇଥିଲା। ଟ୍ରକକୁ ପଛପଟୁ ଦୁର୍ଘଟଣା କରିଥିଲା। ଆଉ ତା ପରର ଚିତ୍ର ଏଇଆ, ଗାଡ଼ିରେ ସମୁଦାୟ 3 ଜଣ ବସିଥିଲେ। 3 ଜଣରୁ 2 ଜଣ ଆରପାରିକୁ ଚାଲି ଯାଇଛନ୍ତି ଏବଂ ଜଣେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଯଦି ଦେଖିବା, 3 ଜଣଙ୍କ ମଧ୍ୟରୁ 2 ଜଣ ପରିଚୟ ମିଳିପାରିଛି। ଜଣେ ହେଉଛନ୍ତି ସୁଶୀଲ କର, ଆଉ ଜଣେ ଯାଜପୁରର ଅମୂଲ୍ୟ ଦାସ, ଯାହାଙ୍କ କି ଡେଥ୍ ହେଇଯାଇଛି, ଏବଂ ଅନ୍ୟ ଜଣେ ଯିଏ ଚିକିତ୍ସାଧୀନ ଅବସ୍ଥାରେ କଟକ ମେଡ଼ିକାଲରେ ଅଛନ୍ତି, ତାଙ୍କର କୌଣସି ପ୍ରକାର ପରିଚୟ ମିଳିନାହିଁ। କିନ୍ତୁ ଯିଏ ରହିଥିଲେ ସୁଶୀଲ, ସିଏ ଭୁବନେଶ୍ୱର ସ୍ଥିତ ଏକ ଅଞ୍ଚଳରେ ରହୁଥିଲେ ଏବଂ କୌଣସି କାମରେ କଟକ ଯାଇଥିଲେ ବୋଲି କୁହାଯାଉଛି। କିନ୍ତୁ ଗାଡ଼ିର କେତେ ବେଗ ସ୍ପିଡ୍ ଥାଇପାରେ, ତାହା ଏଇ ଚିତ୍ର ହିଁ ଅନୁମେୟ କରାଯାଇପାରିବ। କାରଣ ଗାଡ଼ିର ଅବସ୍ଥା ଯାହା ହେଇଛି, ପାଖାପାଖି 100 ତଳକୁ ଯଦି ଗାଡ଼ି ସ୍ପିଡ୍ ଥାନ୍ତା, ଏଇ ଅବସ୍ଥା ହେଇନଥାନ୍ତା। କାରଣ ଅନେକ ଆକ୍ସିଡେଣ୍ଟ ଦେଖାଦେଇଛି ଏହା ପୂର୍ବରୁ, ଅନେକ ଆକ୍ସିଡେଣ୍ଟର ଲାଇଭ୍ ଚିତ୍ର ମଧ୍ୟ ଦେଖାଦେଇଛି। ଆଉ ଏହାର ମଧ୍ୟ ପୋଲିସ ତଦନ୍ତ କରୁଛି, ସିସିଟିଭି ଫୁଟେଜ ଖୋଜୁଛି। ଯେତେବେଳେ ସିସିଟିଭି ଫୁଟେଜ ଆସିଯିବ, ସେତେବେଳେ ନିଶ୍ଚିତ ଭାବେ ଜଣାପଡ଼ିଯିବ ଗାଡ଼ିର ବେଗ କେତେ ଥିଲା। ଆଉ ଯଦି କହିବା, ଏଇମିତି ଘଟଣା ବାରମ୍ବାର ଏଇ ଘଟଣା ଏ ଅଞ୍ଚଳରେ ଘଟୁଛି। ଆଉ ସରକାରଙ୍କ ପକ୍ଷରୁ କୁହାଯାଉଛି ସିସିଟିଭି ଲଗାଯାଉଛି, ଫାଇନ୍ ମୋଟା ଅଙ୍କର କଟାଯାଉଛି, ତାପରେ ମଧ୍ୟ ବେଫିକର ଡ୍ରାଇଭର ମାନେ, ତାପରେ ମଧ୍ୟ ବେଫିକର ଯେଉଁମାନେ ଗାଡ଼ି ଡ୍ରାଇଭରଙ୍କ ପାଖରେ ବସି ଯାଉଛନ୍ତି। କାରଣ କିଏ ଘରକୁ ଜଲ୍ଦି ପହଞ୍ଚିବାର ନିଶାରେ ଥାଏ ତ କିଏ ଅନ୍ୟ କୌଣସି ନିଶା ବା ମସଗୁଲରେ ଥାଆନ୍ତି ଗାଡ଼ି ଚାଳନାର, ଯାହାର ରୂପରେଖ ଏପରି କିଛି ହେଇପାରେ ତାହା ଅନୁମେୟ କରାଯାଉଛି। କିନ୍ତୁ ଏଇ ଗାଡ଼ିକି ହିଁ ବୟାନ କରୁଛି ଗାଡ଼ିର ବେଗ କ'ଣ ଥାଇପାରେ। ଆଉ ଯଦି ଦେଖିବା, ଟ୍ରକ୍ ମଧ୍ୟ ଏଠି ଛିଡ଼ା ହେଇଛି। ଯେଉଁ ଟ୍ରକ୍ ଦୁର୍ଘଟଣା କରିବା ପୂର୍ବରୁ ସେଠି ଛିଡ଼ା ହେଇଥିଲା, ଇଏ ହେଉଛି ସେଇ ଟ୍ରକ୍। ଆପଣମାନେ ଦେଖୁଛନ୍ତି, ଗାଡ଼ି ବାମ ପଟରେ ଯେହେତୁ ଛିଡ଼ା ହେଇଥିଲା, ଏଇ ଏରିଆରେ ମାଡ଼ ହେଇଛି, ଏଇ ପାଖରେ ଏଇ ମାଡ଼ ହେଇଛି। ଏବଂ ଯଦି ଦେଖିବା, ଟ୍ରକ୍ର କୌଣସି କ୍ଷୟକ୍ଷତି ହେଇନି, କିନ୍ତୁ ଏଇ ପାଖରେ ଗାଡ଼ି ପଶିଛି ଭିତରକୁ ଏବଂ ଯାହାପରେ ଯେଉଁ କାରର ଅବସ୍ଥା ଆପଣମାନଙ୍କ ସାମ୍ନାରେ ରହିଛି। କୋଉଠି ନା କୋଉଠି ଯଦି କହିବା ଯେ ବେଗ କୋଉଠି ଥିଲା, ତାହା ତ ସମସ୍ତେ ଅନୁମାନ କରିପାରୁଥିବେ। କିନ୍ତୁ ସରକାରଙ୍କ ଏତେ ନିୟମ, ଏତେ ନିୟମ କାନୁନ କରିକି ମଧ୍ୟ ବେଫିକର କେମିତି ହେଉଛନ୍ତି? କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ଆଉ ଯେଉଁ କଥା ବାରମ୍ବାର ଚର୍ଚ୍ଚା ହୁଏ, କେବଳ କାର୍ଯ୍ୟାନୁଷ୍ଠାନ ନେଲେ କ'ଣ ଦୁର୍ଘଟଣା କମାଯାଇପାରିବ ନା ଅନ୍ୟ କୌଣସି ପଦକ୍ଷେପ ହାତକୁ ନେବା ଜରୁରୀ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।